ରାୟଗଡ଼ାର ଯେହେତୁ ଫଳାଫଳ ମଧ୍ୟ ଘୋଷଣା ହୋଇସାରିଛି, ସମସ୍ତ ପ୍ରକାର ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟରତ୍ନ, ପୁରା ଫଳାଫଳ କ'ଣ?
ହଁ ରାଧେଶ୍ୟାମ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଦୁଇ ଗୋଟି ପୌର ପରିଷଦ ଏବଂ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ରାୟଗଡ଼ା ପୌର ପରିଷଦରେ ବିଜେଡି ପ୍ରାର୍ଥୀ 6000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ରାୟଗଡ଼ା ପୌର ପରିଷଦ 24 ଗୋଟି ଆସନ, 22 ଗୋଟି ଆସନରେ କାଉନସିଲର, 22 ଗୋଟି କାଉନସିଲର ବିଜେଡି ଜିତିଛନ୍ତି। ଦୁଇ ଗୋଟି ଆସନ କେବଳ ବିଜେପିକୁ ଯାଇଛି। ଯଦି ଗୁଣପୁର କଥା କହିବା, ଗୁଣପୁରର 19 ଗୋଟି କାଉନସିଲର ଭିତରୁ 11 ଗୋଟି ସ୍ୱାଧୀନ ପ୍ରାର୍ଥୀ ଯାଇଛନ୍ତି ଏବଂ ବାକି 7 ଗୋଟି ବିଜେଡି ଦଳକୁ ଯାଇଛି। ଗୁଣପୁର ଠାରେ ସ୍ୱାଧୀନ ପ୍ରାର୍ଥୀ 3639 ଭୋଟରେ ବିଜୟୀ ହୋଇଛନ୍ତି। ସେଠାରେ ସ୍ୱାଧୀନ ପ୍ରାର୍ଥୀର ଦବଦବା ରହିଥିଲା ଏବଂ ସେଠାରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେଭଳି ଯଦି ଗୁଡାରୀ କଥା କହିବା, ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି। ମୋଟ ଉପରେ କହିବାକୁ ଗଲେ ରାୟଗଡ଼ା ଜିଲ୍ଲାର ତିନି ଗୋଟି ଆସନରୁ ଦୁଇ ଗୋଟି ଆସନ ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ଆସନ କେବଳ ଗୁଣପୁର ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଏଠି ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଲୋକମାନେ ଯେତେବେଳେ ଆସ୍ଥା ପ୍ରକଟ କଲେ, ତାର ପଛର କାରଣ କ'ଣ ଅମୂଲ୍ୟ?
ହଁ ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ ସିଏ ପୂର୍ବରୁ ବିଜେଡି ଦଳରେ ଥିଲେ ଏବଂ ସିଏ ଗୁଣପୁର ଏନ୍ଏସିର ସିଏ ଅଧ୍ୟକ୍ଷ ଥିଲେ। ତାଙ୍କ ସ୍ତ୍ରୀକୁ ବର୍ତ୍ତମାନ ସିଏ ନିର୍ବାଚନ ମଇଦାନରେ ଠିଆ କରିଥିଲେ। ଯେହେତୁ ମହିଳାଙ୍କ ପାଇଁ ସଂରକ୍ଷଣ ଥିଲେ, ଯେହେତୁ ସିଏ ସେହି ସମୟରେ କିଛି ବିକାଶମୂଳକ କାମ କରିଥିଲେ, ଲୋକଙ୍କର ପ୍ରିୟଭାଜନ ହୋଇଥିଲେ, ସେଥିପାଇଁ ନିର୍ବାଚନ ପୂର୍ବରୁ ହିଁ ତାଙ୍କ ସପକ୍ଷରେ ହବା ଥିଲା ଏବଂ ସେହି କାରଣରୁ ଯେହେତୁ ସେ ସେଠି ବିକାଶମୂଳକ କାମ ଅନେକ କରିଥିଲେ ଏବଂ ଗୁଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌର ପରିଷଦର ଯେତେବେଳେ ମାନ୍ୟତା ପାଇଲା, ଦୁଇ ଦୁଇ ଥର ଗୁଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲା ଭଲ ଏନ୍ଏସି ଭାବରେ। ସେଇଥିପାଇଁ ଲୋକ ତାଙ୍କ ସାଙ୍ଗରେ ରହିଲେ ଏବଂ ଲୋକ ତାଙ୍କୁ ବିକାଶକୁ ଦୃଷ୍ଟିରେ ରଖି ତାଙ୍କୁ ନିର୍ବାଚିତ କଲେ। ରାଧେଶ୍ୟାମ।
ଓକେ, ତ କେଉଁଠି ନା କେଉଁଠି ସ୍ୱାଧୀନ ପ୍ରାର୍ଥୀ ଏଠି ଅସନ୍ତୁଷ୍ଟ ବର୍ତ୍ତମାନ ଯେହେତୁ ଦଳର ଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ବାଜିମାତ କରିଛନ୍ତି, କିନ୍ତୁ ସ୍ୱାଧୀନ ଆଡ଼କୁ ଲୋକେ ଢଳିଛନ୍ତି, ଅର୍ଥାତ୍ ଇଏ।